ଜଣାପଡ଼ିଗଲା ହତ୍ୟାର କାରଣ କ'ଣ। ହତ୍ୟା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଏମିତି କିଛି। ସ୍ତ୍ରୀ ଚାହୁଁନଥିଲା ଭୋଟ ପାଇଁ ଆସିବାକୁ।
ଚାଲ ଚାଲ, ସେ ପୁଲିସ ବାଲା ଆସନ୍ତୁ।
ସ୍ତ୍ରୀକୁ କ'ଣ ପାଇଁ ହତ୍ୟା କଲା ସ୍ୱାମୀ? ହତ୍ୟା ପଛର କାରଣ କ'ଣ ରହିଛି? ଭୋଟ କେନ୍ଦ୍ର ଆଗରେ କାହିଁକି ହାଣିଲା? ସବୁକିଛି ସତ ଏବେ ଜଣାପଡ଼ିଯାଇଛି। ପୋଲିସ ଆଗରେ ସ୍ୱାମୀ ସବୁକିଛି ଖୋଲି କହିଦେଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏମିତି ହତ୍ୟା ଯାହାକୁ ଦେଖିଲେ ଦେହ ଶୀତେଇଯିବ, ଲୋମ ଟାଙ୍କୁରି ଉଠିବ। କାରଣ ଭୋଟ କେନ୍ଦ୍ର ଆଗରେ ସ୍ତ୍ରୀକୁ ହାଣି ହାଣି ହତ୍ୟା କରିଛି ସ୍ୱାମୀ। ମୁହଁକୁ ହାତକୁ ହାଣି ପକାଇଛି। ସ୍ତ୍ରୀର ଦେହ ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି। ଭୋଟ କେନ୍ଦ୍ର ଆଗରେ ଛଟପଟ ହୋଇ ଚାଲିଯାଇଛି ସ୍ତ୍ରୀ ଜଣକ। ସ୍ୱାମୀର ଏତେ ରାଗ ଥିଲା ଯେ ସ୍ତ୍ରୀ ମରିବା ପରେ ମଧ୍ୟ ଚୋଟ ପରେ ଚୋଟ ମାରି ଚାଲିଥିଲା। ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଉପୁର ପଞ୍ଚାୟତ ମୁକ୍ତାଡିହି ବୁଥ ଆଗରେ। ମୃତ ମହିଳାଙ୍କର ନାମ ହେଉଛି ରଶ୍ମିରେଖା ବେହେରା। ଅଭିଯୁକ୍ତ ସ୍ୱାମୀର ନାମ ହେଉଛି ପ୍ରଭାକର ରାଉତ। ଅଭିଯୋଗ ମୁତାବିକ ରଶ୍ମିରେଖା ଏବଂ ପ୍ରଭାକରଙ୍କ ମଧ୍ୟରେ କିଛି ବର୍ଷ ହେବ ବାହାଘର ହୋଇଥିଲା। ବାହାଘରର ଗୋଟିଏ ବର୍ଷ ଭଲରେ ବିତିଲା। ଉଭୟ ଗୋଟିଏ ସନ୍ତାନ ମଧ୍ୟ ପ୍ରାପ୍ତି ହେଲେ। ହେଲେ ତାପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ। ପ୍ରତିଦିନ ସ୍ତ୍ରୀକୁ ମାଡ଼ ଗାଳିର ଶିକାର ହେବାକୁ ପଡୁଥିଲା। ସ୍ୱାମୀ ପ୍ରଭାକର ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲେ, ଯାହାକୁ ନେଇ କେସ୍ ଥାନାକୁ ଯାଇଥିଲା। କିନ୍ତୁ ଥାନାରେ କିଛି ସମାଧାନ ହୋଇପାରିଲା ନାହିଁ, ଯାହାପରେ ମହିଳା କମିଶନରେ ଯାଇ ପହଞ୍ଚିଥିଲା କେସ୍। ସ୍ୱାମୀଠାରୁ ସ୍ତ୍ରୀ ଅଲଗା ହୋଇ ବାପଘରେ ରହୁଥିଲା, ଯାହାକୁ ସହିପାରିନଥିଲେ ସ୍ୱାମୀ ପ୍ରଭାକର। ମନରେ ବଢ଼ି ଚାଲିଥିଲା ପ୍ରଚଣ୍ଡ ରାଗ। ସ୍ତ୍ରୀକୁ ରାସ୍ତାରୁ ହଟେଇବା ପାଇଁ ଚିନ୍ତା କରିଥିଲେ। ତେବେ ଆସନ୍ତା 5 ତାରିଖରେ ମହିଳା କମିଶନରେ ସମାଧାନ ହୋଇଥାନ୍ତା। ହେଲେ ତା ଆଗରୁ ସ୍ତ୍ରୀକୁ ହଟାଇବାକୁ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ ପ୍ରଭାକର। ଯଦି ଦେଖିବା, ଜୁନ୍ 1 ତାରିଖ ଦିନ ଥିଲା ଶେଷ ପର୍ଯ୍ୟାୟ ନିର୍ବାଚନ। ଭଦ୍ରକକୁ ଭୋଟ ଦେବା ପାଇଁ ରଶ୍ମିରେଖା ଏବଂ ତାଙ୍କ ଦାଦା ପହଞ୍ଚିଥିଲେ ଭୋଟ କେନ୍ଦ୍ରରେ। ହେଲେ ଏଇଟା ତାଙ୍କର ଶେଷ ଭୋଟ ହେଇଯିବ ବୋଲି କିଏ ବା ଜାଣିଥିଲା? କାରଣ ଯେତେବେଳେ ଗାଁକୁ ଭୋଟ ଦେବାକୁ ରଶ୍ମିରେଖା ଆସିଥିଲେ, ସେତେବେଳେ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଉପରକୁ ଆକ୍ରମଣ କରିଥିଲା ପ୍ରଭାକର, ଯାହାପରେ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ସେପଟେ ଘଟଣାସ୍ଥଳରେ ଅଭିଯୁକ୍ତ ସ୍ୱାମୀକୁ ସ୍ଥାନୀୟ ଲୋକେ ଧରି ବହେ ପିଟିଥିଲେ। ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ମୃତଦେହ ଘରେ ପହଞ୍ଚିଲା ପରେ ଅନ୍ତିମ ସତ୍କାର ଶେଷ ହୋଇଛି। ଯଦି ଦେଖିବା, ଅଭିଯୁକ୍ତ ସ୍ୱାମୀକୁ ପଚରା ଉଚରା କରିସାରିବା ପରେ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।